ବର୍ଷା ଜଳ ନିଷ୍କାସନ ନ ହେବା ଫଳରେ ଚାରିଆଡ଼େ କୁତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ରାମବାଗ ଛକ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ହେବା ଫଳରେ ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଓ ବଜାର ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ରାମବାଗ ବାଳିକା ଉଚ୍ଚ ବିଦ୍ୟାଳୟ ଭିତରେ ପାଣି ପଶିବା ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏହାର ପ୍ରତିକାର ପାଇଁ ବାରମ୍ବାର ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ ମଧ୍ୟ କୌଣସି ସମାଧାନ ମିଳିନଥିବାରୁ ପୁନଃ ଗଣଧାରଣା କରାଯାଇଥିଲା। ଖବର ପାଇ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସେଇଟା ହିଁ ଏବେ ଆମେ ଆସିଥିଲୁ ଦେଖିବା ପାଇଁ କି R&P JE ବି ଅଛନ୍ତି, ଆମ ଆସିଷ୍ଟାଣ୍ଟ ବି ଅଛନ୍ତି। ସେ ୱାଟର ଲଗିଂ ଯେଉଁ ହେଉଛି ରାସ୍ତା ଉପରେ ଆଉ ସ୍କୁଲ ଭିତରେ ଯେଉଁ ୱାଟର ଲଗିଂ ହେଇଛି, ତାର କେମିତି କ'ଣ ଟେମ୍ପୋରାରୀ ସଲ୍ୟୁସନ୍ ଏବେ କ'ଣ କରିହେବ ଇମିଡ଼ିଏଟ୍ ସଲ୍ୟୁସନ୍ ପାଇଁ, ଆଉ ତାପରେ ପରମାନେଣ୍ଟ ଆମେ କେମିତି କ'ଣ ଏଟାକୁ ୱାଟର ଲଗିଂଟାକୁ ସର୍ଟ ଆଉଟ୍ କରିବା, ସେଇ ଉପରେ ଆମେ ଏବେ ଆଲୋଚନା କରୁଛୁ।
କେତେ
ନାଇଁ, ସେ କେତେ ଜଲ୍ଦି କରିବ ସେଇ ଉପରେ ଆମେ ଡିସ୍କସନ୍ କରୁଛୁ, ଆଉ ବହୁତ ଜଲ୍ଦି ଆମେ ଆଶା କରୁଛୁ ଏହାର ସଲ୍ୟୁସନ୍ ବାହାରିଯିବ।
ମୁଁ ଅମିତା ଦାସ, ରାମବାଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ।
ତେବେ କ'ଣ ଅସୁବିଧା?
ବର୍ଷା ହେବା ଫଳରେ ରାସ୍ତା ପାଣି କିଛି ଆମର ଭିତରକୁ ପଶୁଛି ଏବଂ ସାଧାରଣ ବର୍ଷା ଜଳ ଏଠୁ ନିଷ୍କାସନ ହେବାର କୌଣସି ବ୍ୟବସ୍ଥା ନଥିବାରୁ ଏବଂ ସ୍କୁଲର କ୍ୟାମ୍ପସଟା ଉଭୟ ପଟ, ଗୋଟେ ପଟରେ କେନାଲ ଏବଂ ଗୋଟେ ପଟରେ ରାସ୍ତା ଥିବାରୁ ଏଟା ଲୋ ଲ୍ୟାଣ୍ଡ ହେଇଛି। ତେଣୁ ପାଣି ଏଠି ସବୁବେଳେ ଜମିକି ରହୁଛି। ଏହାର କୌଣସି ନିଷ୍କାସନ ବ୍ୟବସ୍ଥା ହିଁ ନାହିଁ। ତେଣୁ ପିଲାମାନେ ଗେଟ୍ ପାଖରୁ ପାଣିରେ ପଶିକି ସବୁଦିନ ବିଦ୍ୟାଳୟକୁ ଆସନ୍ତି। ବିଦ୍ୟାଳୟର ଯେକୌଣସି ହତାର ପରିସର ଯେଉଁଠି ଆମେ ବର୍ତ୍ତମାନ ଠିଆ ହେଇଛୁ, ସେଇ ଗୋଟିଏ ଜାଗା ଶୁଖିଲା ଛଡ଼ା ଅନ୍ୟ ସବୁ ପେଭର ଫେଭର ଯାହା ବି ପଡ଼ିଛି, ସବୁ ଜାଗାରେ ପାଣି, ଟଏଲେଟ୍ ଯିବାରେ ପ୍ରୋବ୍ଲେମ୍। ତେଣୁ ଏଭଳି ଅସୁବିଧାରେ ଆମେ କଣ୍ଟିନ୍ୟୁଅସ୍ ରହିଚାଲିଛୁ।
ତେବେ
ଆଜି ବିଡ଼ିଓ ସାର୍ ଆସିଥିଲେ, କାରଣ ଆମର ଗତକାଲିର ଗାର୍ଡ଼ିଆନ୍ ମାନଙ୍କର ଆସିଥିଲେ ବିଦ୍ୟାଳୟକୁ। ସେମାନେ ବିଦ୍ୟାଳୟରେ ଅବସ୍ଥା ଦେଖିକି ସେ ଆଜି ଆସିକି ଆମକୁ ଗେଟ୍ରେ ତାଲା ପକେଇକି ଆମକୁ ଷ୍ଟାଫ୍ ଆଉ ଆମର ପିଲାମାନଙ୍କୁ ବାହାରକୁ ନେଇଥିଲେ। ଆମେ ଗେଟ୍ ବାହାରେ ରହିଥିଲୁ ଏବଂ ପିଲାମାନଙ୍କୁ ନେଇକି ସେମାନେ ରାସ୍ତା ରୋକ କରିଥିଲେ। ଯାହା ବିଡ଼ିଓ ମହୋଦୟ ଆସିକି ପହଞ୍ଚିଲେ ଏବଂ ସେ ପିଲାଙ୍କୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା 10 ତାରିଖ ସୁଦ୍ଧା ଆମେ ୟା ପାଇଁ ଗୋଟେ କିଛି ବ୍ୟବସ୍ଥା କରିବୁ। ବର୍ତ୍ତମାନ ଗୋଟେ ସାଧାରଣ ଭାବରେ ବ୍ୟବସ୍ଥା କରିବୁ, ଯେମିତି ସେମାନେ ପାଣିରେ ରହିବେନି ଏବଂ ତାପରେ ତା'ର ଗୋଟେ ନିଷ୍କାସନ ବ୍ୟବସ୍ଥା ଗୋଟେ କିଛି କରିବୁ।
ଠିକ୍।
ପରେ ବିଡିଓ, ଯନ୍ତ୍ରୀ, ବଜାର କମିଟି ସଦସ୍ୟ ଏବଂ ସ୍ଥାନୀୟ ସରପଞ୍ଚ ସ୍ଥାୟୀ ସମାଧାନ ସମ୍ପର୍କରେ ଆଲୋଚନା କରିବା ସହ ବିଦ୍ୟାଳୟ ଏବଂ ସ୍ଥାନୀୟ ବଜାରକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ।
ପିଲାମାନେ ଆଜି ରାସ୍ତାର ରାଜରାସ୍ତା ଅବରୋଧ କରିଥିଲେ। ଅବରୋଧ କଲା ପରେ ଆମର ଦଶରଥ ବ୍ଲକର ବିଡ଼ିଓ ସାର୍ ଏବଂ ଆମର IIC Jajpur ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଆର୍ଏନ୍ବିର ଏବଂ ବ୍ଲକର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆର୍ଏନ୍ବି ଆସିଷ୍ଟାଣ୍ଟ ସମସ୍ତେ ଆସି ପହଞ୍ଚି ଏକ ସବୁଦିନିଆ ଜଳ ନିଷ୍କାସନ ବ୍ୟବସ୍ଥାକୁ ସମାଧାନ କରିବା ପାଇଁ ତାର ବସିକି ଆଜି ସ୍କୁଲର ସଭାଗୃହରେ ବସି ଏକ ଆଲୋଚନା ଚାଲିଛି। ବ୍ୟବସାୟୀ କମିଟି, ଛାତ୍ରଛାତ୍ରୀ ଏବଂ ଭିଏମ୍ଡିସିର ମେମ୍ବର ସମସ୍ତଙ୍କ ଏକ ବୈଠକ ଡକା ଯାଇଥିଲା। ସେଥିରେ ବର୍ତ୍ତମାନ ସମାଧାନ କରିବା ପାଇଁ ଟେମ୍ପୋରାରୀ ଭାବେ ଜଳ ନିଷ୍କାସନ ହେବ, ପମ୍ପିଂ କରିକି ପାଣି ଉଠାଯିବା ସହିତ ଏବଂ ଏକ ଟେମ୍ପୋରାରୀ ରୋଡ଼ ହେଉଛି, ଡଷ୍ଟ ପକେଇ କନେ ପିଲାମାନେ, ଅଙ୍ଗନବାଡ଼ି ପିଲା ଏବଂ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଯିବା ଆସିବା କରିପାରିବେ ଏବଂ ପାଣିରେ ଚଲିକି ଯିବେନି, ସେଥିପାଇଁ ବ୍ୟବସ୍ଥା କରାଯାଇ ବର୍ତ୍ତମାନ ଫିଲ୍ଡ ଭିଜିଟ୍ କରୁଛନ୍ତି ଆମର ଆସିଛନ୍ତି ଅଧିକାରୀମାନେ ସମସ୍ତେ ଦେଖି ତାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାମବାଗ ଛକରେ ଯେହେତୁ ଦୁଇ ପଟ ରାସ୍ତା ଦୋକାନ ମାନେ କରିଦେଲେଣି, ମଝିଟା ଖାଲ ହେଇଯାଇଛି, ସେଥିରେ ଜଳ ହେଲା ମାନେ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବା ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ରହିଲା, ଜଳ ଯିବା ପାଇଁ କୌଣସି ପ୍ରକାର ଯେତେ ଆସିଲେଣି ବି ଅଧିକାରୀମାନେ ତାର କିଛି ସ୍ଥାୟୀ ସମାଧାନ କରିପାରୁନାହାନ୍ତି। ଯାହାଫଳରେ ଦୁଇ ପଟ ସାଇଡ଼୍ ପ୍ରାଇଭେଟ୍ ଲ୍ୟାଣ୍ଡ ଆଉ ମଝିରେ ରାସ୍ତା, ଏପଟେ ସ୍କୁଲ ସେପଟେ। ବର୍ଷା ଯେତେବେଳେ ହେବ ବି ଆଣ୍ଠିଏ ଉଞ୍ଚର ପାଣି ଜମିକି ରହୁଛି ପାଖାପାଖି 100-200 ଫୁଟ ମଧ୍ୟରେ, ଯାହାଫଳରେ ଛୋଟ ଛୋଟ ପିଲା, ସ୍କୁଲ ପିଲା, କଲେଜ ପିଲା, ସାଧାରଣ ଜନତା ଯିବା ଆସିବାର ସମସ୍ୟା ସୃଷ୍ଟି କରୁଛନ୍ତି। ବ୍ୟବସାୟୀମାନଙ୍କର ଦୋକାନ ବି ବଜାରରେ ବେପାର କରିବା ବି ସମସ୍ୟା ସୃଷ୍ଟି କରୁଛି। ତେଣୁ ପିଲାମାନଙ୍କର ଆଉ ସ୍କୁଲ କଲେଜ ପିଲାମାନଙ୍କର ଏବଂ ଅଭିଭାବକମାନଙ୍କର ଏବଂ ଦୋକାନୀମାନେ ବହୁତ ଦିନ ଯେଉଁ ଦାବି ଥିଲା, ତାକୁ ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେମାନେ ପହଞ୍ଚନ୍ତି ଅଧିକାରୀମାନେ, ତାର ବ୍ୟବସ୍ଥା କରିବେ, କେମିତି ସବୁଦିନ ବ୍ୟବସ୍ଥା କରି ରାସ୍ତାକୁ ପ୍ରଶସ୍ତିକରଣ କରିବା ସହିତ ଡ୍ରେନେଜ ସମସ୍ୟାର ସମାଧାନ କରିବେ ବୋଲି ଜଣାଯାଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।